ଆଶା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଯୁବ ସମାବେଶରେ ଯୋଗ ଦେଇଛନ୍ତି। ଏଥିସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏଥିସହିତ ଯୁବ ସମାବେଶରେ ଅନେକ ଗୁଡ଼ିଏ ଲୋକାଭିମୁଖୀ ପ୍ରକଳ୍ପର ଘୋଷଣା କରିଛନ୍ତି ନବୀନ। ସମ୍ବଲପୁର ପାଇଁ 5ଟି ନୂଆ ଘୋଷଣା କରିଛନ୍ତି ନବୀନ। ମାଳତୀଜୋରେ ହେବ 20 କୋଟି ଟଙ୍କାର ହାଇଲେଭେଲ ବ୍ରିଜ୍ ସହିତ ବାଲିବନ୍ଧରେ 10 କୋଟି ଟଙ୍କା ବ୍ୟୟରେ ସେତୁ ନିର୍ମାଣ କରାଯିବ। ସେହିପରି ଜିଲ୍ଲା ସ୍କୁଲ ନକ୍ସାପାଲି ରାସ୍ତାର 4 ଲେନ୍ ପାଇଁ ଖର୍ଚ୍ଚ କରାଯିବ 40 କୋଟି ଟଙ୍କା। ସମ୍ବଲପୁରରେ ଜାତୀୟ ରାଜପଥ ପର୍ଯ୍ୟନ୍ତ 4 ଲେନ୍ କରାଯିବ। ଯୁବ ସମାବେଶରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମହାନଦୀ ସମଲେଶ୍ୱରୀ ଘାଟ, ରିଭର ଭ୍ୟୁ ପଏଣ୍ଟ ଏବଂ ଏହାପରେ କଚେରୀ ଛକରେ ମହାନଦୀର ଚାଁରାପୁରକୁ ସଂଯୋଗ କରୁଥିବା ବ୍ରିଜ୍କୁ ଉଦ୍ଘାଟନ କରିଛନ୍ତି ନବୀନ।
ଜୟ ମା ସମଲେଶ୍ୱରୀ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ସମ୍ବଲପୁରରେ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗ୍ରେଟ୍ କରିଛି। ଆପଣମାନେ ଖୁସି ତ? ସମ୍ବଲପୁରରେ ମହାନଦୀ ଉପରେ ସେକେଣ୍ଡ ବ୍ରିଜ କରାଯାଇଛି। ଏବେ ମାଲତୀ ଜୋର ଉପରେ 20 କୋଟି ଟଙ୍କାରେ ଆଉ ଏକ ହାଇ ଲେଭେଲ ବ୍ରିଜ କରାଯିବ। ସେହିପରି ବାଲିବନ୍ଧରେ ମଧ୍ୟ 10 କୋଟି ଟଙ୍କାରେ ଏକ ସେତୁ ନିର୍ମାଣ କରାଯିବ। ସମ୍ବଲପୁରରେ କମ୍ୟୁନିକେସନର ବିକାଶ ପାଇଁ ଦୁର୍ଗାପାଲି ଠାରୁ ନ୍ୟାସନାଲ ହାଇୱେ ପର୍ଯ୍ୟନ୍ତ ରାସ୍ତାକୁ 15 କୋଟି ଟଙ୍କାରେ 4 ଲେନିଂ କରାଯିବ। ଏହା ସହିତ ଜିଲ୍ଲା ସ୍କୁଲ ଠାରୁ ନକ୍ସାପାଲି ରୋଡର ମଧ୍ୟ 4 ଲେନିଂ 40 କୋଟି ଟଙ୍କାରେ କରାଯିବ। ସମ୍ବଲପୁରରେ ଏହି VSS ଷ୍ଟାଡିୟମର ବିକାଶ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏଥିପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ।